ଓମ୍ ସାଇରାମ। ମୋ ନାଁ ବିନୋଦ ବିହାରୀ ରଣସିଂ। ଶେଷରେ ବାବାଙ୍କୁ ଡାକିଲି। ଜଣେ ଇଗ୍ନୋର ବ୍ୟକ୍ତି ଆସିଲେ, ମାନେ ସେଇଠି ଥିଲେ, ହଠାତ୍ ଆସିଲେ, କହିଲେ ତୁମେ ଏଠିକି ଆସିଲ କେମିତି? ଯିଏ ତୁମକୁ ଆଣିଛି ସେଇ ନେବ। ତାପରେ ସାଙ୍ଗେ ସାଙ୍ଗେ ମୋତେ ସିଏ କହିଲା, ହଉ ତୁମେ ଯାଅ। ସେ ଲେଡ଼ି ସେଠୁ କହିଲେ ଯାଅ, ତୁମ ରିସ୍କରେ। ମୁଁ ସେଠୁ ଗଲି, ଫ୍ଲାଇଟ୍ରେ ଗଲି, ଏକ୍ସେପ୍ଟ ମୋ ପାଖରେ RTPCR report, ଆଉ ସମସ୍ତଙ୍କ ପାଖରେ। ମୁଁ ଆସିଲି, କାଲକାଟାରେ ଓହ୍ଲେଇଲି। କାଲକାଟାରେ ଓହ୍ଲେଇବା ଭିତରେ କେମିତି ଯିବି, ସେଠି ତ ଷ୍ଟ୍ରିକ୍ଟ। ତାପରେ ସେଠି ସିକ୍ୟୁରିଟି ଥାନ୍ତି CISF ବାଲା। ମୋ ପାଖରେ ସେ ଯିଏ ବସିଥିଲା ଆଉ ଜଣେ କହିଲେ କ'ଣ ବ୍ୟସ୍ତ? ମୁଁ କହିଲି ଏମିତି ଏମିତି। ନା ତୁମେ ଆସିଲ କେମିତି? ଯେମିତି ଆସିଲ ସେମିତି ଯିବ। ତାପରେ ମୁଁ ଓହ୍ଲେଇଲା ପରେ ସେ ସିକ୍ୟୁରିଟି ସେଠି ବସିଥିଲେ। ମୁଁ ଯେମିତି ଯାଇଛି, ସେ ସିକ୍ୟୁରିଟି ତଳକୁ ଅନେଇଲେ ସାଙ୍ଗେ ସାଙ୍ଗେ ମୋର। ମୁଁ ସେଇ ସମୟରେ ଆସିଲି, ମୁଁ ବାବାଙ୍କୁ ଏତେ ଖୁସି ହେଇଗଲି, ମୁଁ କହିଲି ନା ମୁଁ ବୋଧେ ଫେରିପାରିବିନି, ନିଶ୍ଚୟ ରହିବି ସେଠି। ତେଣୁ ମୁଁ ବହୁତ ବାବାଙ୍କର ଅନୁଭୂତି ଆଉ ସବୁ। ଆଜି ହେଉଛି ମୋ ପୁଅର ବାର୍ଥଡ଼େ, ଆର ବାର୍ଥଡ଼େରେ।